मैंने जग छोड़ा, तू मुझको छोड़ के मत जाना।
ସର୍ବେ ତାଙ୍କୁ ଭେଟିବା ଚାଲ, ପ୍ରଶଂସା ଗୀତ ଗାନ କର।
ଆଶ୍ଚର୍ଯ୍ୟ ସେ ଶାନ୍ତି ରାଜାଙ୍କୁ ନିଜ ହୃଦୟ ଗ୍ରହଣ କର। ଯୀଶୁ ରାଜା ଆମର, ସର୍ବେ ଆନନ୍ଦ କର, ଯୀଶୁ ହିଁ ଉଦ୍ଧାର।
ସର୍ବେ ଆନନ୍ଦ କର, ଯୀଶୁ ହିଁ ଉଦ୍ଧାର। ସୃଷ୍ଟିର ସେ ଆରମ୍ଭରୁ ବାକ୍ୟ ହୋଇଥିଲେ, ଦେହବନ୍ତ ହୋଇ ଯୀଶୁ ଜଗତେ ଆସିଲେ।
ପରାକ୍ରାନ୍ତ ମହାମନ୍ତ୍ରୀ ମୁକ୍ତି ଯେ ଆଣିଲେ, ଶିଶୁ ରୂପେ ଜଗତରେ ପ୍ରକାଶିତ ହେଲେ।
ମୃଦୁଶୀଳ ସେ କେଡ଼େ ମହାନ,
ସେ ତ୍ରାଣକର୍ତ୍ତା ଯୀଶୁ ରାଜନ। ସର୍ବେ ତାଙ୍କୁ ଭେଟିବା ଚାଲ, ପ୍ରଶଂସା ଗୀତ ଗାନ କର।
ଆଶ୍ଚର୍ଯ୍ୟ ସେ ଶାନ୍ତି ରାଜାଙ୍କୁ ନିଜ ହୃଦୟ ଗ୍ରହଣ କର, ତାଙ୍କୁ ସ୍ୱାଗତ କର। ସର୍ବେ ଆନନ୍ଦ କର, ଯୀଶୁ ହିଁ ଉଦ୍ଧାର।
ସର୍ବେ ଆନନ୍ଦ କର, ଯୀଶୁ ହିଁ ଉଦ୍ଧାର। ଆଲୋକର ପଥ ସିଏ, ଜଗତର ଜ୍ୟୋତି, ଅନ୍ଧକାର ଦୁଃଖକୁ ସେ ଦୂରେଇ ଦିଅନ୍ତି।
ଅନୁଗ୍ରହ ସତ୍ୟତାରେ ପରିପୂର୍ଣ୍ଣ ହୋଇ ଆମ ସଙ୍ଗେ ବାସ କଲେ ଅବନତ ହୋଇ।
ଦୟାସାଗର ସେ ନମ୍ରଚିତ୍ତ,
ମୁକ୍ତିଦାତା ଏ ଜଗତର। ସରବେ ତାଙ୍କୁ ଭେଟିବା ଚାଲ, ପ୍ରଶଂସା ଗୀତ ଗାନ କର।
ଆଶ୍ଚର୍ଯ୍ୟ ସେ ଶାନ୍ତି ରାଜାଙ୍କୁ ନିଜ ହୃଦୟ ଗ୍ରହଣ କର, ସେ ପବିତ୍ର ଈଶ୍ୱର।
ସର୍ବେ ଆନନ୍ଦ କର, ଯୀଶୁ ହିଁ ଉଦ୍ଧାର।
ସର୍ବେ ଆନନ୍ଦ କର, ଯୀଶୁ ହିଁ ଉଦ୍ଧାର।
ସର୍ବେ ଆନନ୍ଦ କର, ଯୀଶୁ ହିଁ ଉଦ୍ଧାର। ସର୍ବେ ଆନନ୍ଦ କର, ଯୀଶୁ ହିଁ ଉଦ୍ଧାର।
ଏ ଭାଇନା, ପଛକୁ କର ପକ।
ସମ୍ବର୍ଦ୍ଧନା ଜଣାଇବା।
ଟିକେ ଭଲରେ କରନ୍ତୁ ଭାଇନା, ମତେ ଦରକାର ଭିଡ଼ିଓ।
ଆଉ କିଏ ନା ଡାନ୍ସ କରୁଛି? ବୁଲି ବୁଲି ଡାନ୍ସ କର, ନହେଲେ ଥାପଡ଼ ଥାପଡ଼ ମାରିବି।
ଆମର ଟି ରାଇସିଂର ଜ୍ଞାନେଶ କୁମାର ନାୟକ, ତାଙ୍କେ ଏହି ନୃତ୍ୟରେ ମନମୁଗ୍ଧ ହୋଇ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ବେଟା ଆଜ୍ଞା।
ମୁଁ ବର୍ତ୍ତମାନ
ରେକର୍ଡ କରୁଛୁ ତୁ, ଦେଖ।
ଧନ୍ୟବାଦ କହିଲା।
ସମ୍ମାନୀୟ ଇଆଡ଼ୁ ଟିକେ ଲାଇଟ୍ ମାରିଦେ ଯା, ଇଆଡ଼ୁ।
ନାଇଁ, ଥାଉ ଥାଉ।
ସେ ମଝିରେ ଯାଉଛି।
ନାଇଁ, ନାଇଁ।
ଇଆଡ଼େ ଆଉ ଯାଉଛି ଇଏ।
ଆମ ଗ୍ରୁପର ଯୋଉ ବେହେରା, ସମ୍ମାନୀୟ ଆର୍ ନୂଆସାହିର ଅଧିକାରୀ ତଥା ମୋର ସ୍ନେହର ଆଦରର ଦମ୍ପତି ଦ୍ୱୟ ଚନ୍ଦ୍ରଶେଖର ଏବଂ ଝିଅ, ତା ସାଥେ ସାଥେ ମୋର ମାନ୍ୟଗଣ୍ୟ ବ୍ୟକ୍ତି ଭାଇନାଗଣ, ମୋର ସହକାରୀ ଶିକ୍ଷକ ବାସୁଦେବ ମଲ୍ଲିକ ଏଠାରେ ଉପସ୍ଥିତ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ପବିତ୍ର ଦିବସ। ଆମେ ଜାଣୁ ଆମମାନଙ୍କର ଗହଣରେ, ଆମମାନଙ୍କର ଉପସ୍ଥିତିରେ, ପ୍ରଭୁ ଯୀଶୁଙ୍କର ଉପସ୍ଥିତିରେ ସେମାନଙ୍କର ପ୍ରତିଜ୍ଞା ଆଜି ପୂରଣ ହୋଇଛି। ତେଣୁ ଆମେ ସମସ୍ତେ ବିଶ୍ୱାସୀ ଅଣବିଶ୍ୱାସୀ ତାଙ୍କର ଜୟ ଧ୍ୱନି କରିବା। ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଗୌରବ ଯୀଶୁ।
ଗୌରବ ଯୀଶୁ।
Hallelujah.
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 ମୁଁ ଏଇ ଜୀବନରେ ଆମର ଅନେକ ସମସ୍ୟା ଆସେ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, କିନ୍ତୁ ମୁଁ ବହୁଳାଙ୍ଗ କରେ ନାହିଁ। ଛୋଟ ଉପଦେଶ। ଆମମାନେ ସମସ୍ତେ ଜାଣିଛେ ବୈବାହିକ ଜୀବନ, ପୁଣି ଦୁଇଟା ପଏଣ୍ଟ ରଖେ, ବୈବାହିକ ଜୀବନ ତଥା ଆଗାମୀ ପିଢ଼ିର ଯୁବକ ଯୁବତୀମାନଙ୍କର ପ୍ରଗତି, ଉତ୍ଥାନ ପତନ, ଉତ୍ଥାନ ପତନ, ଏ ଦୁଇଟି ବାକ୍ୟକୁ ମୁଁ ଦୁଇ ପଦ ବିଶ୍ଳେଷଣ କରେ। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଯଦି ଶୁଣିବାର ଅଛି, ତାର ଗୂଢ଼ ରହସ୍ୟ ରହିବ। ଆମେ ସମସ୍ତ ମିଡ଼ିଆରେ ଆମେ ଜାଣିଛୁ, ବାପାଙ୍କର ଇଚ୍ଛା ପୁଅ ଗ୍ରହଣ କରେ ନାହିଁ, ମାଙ୍କର ଇଚ୍ଛା ଝିଅ ଗ୍ରହଣ କରେ ନାହିଁ, କିନ୍ତୁ ସାମାଜିକ ଦୃଷ୍ଟିରୁ ଆମେ ସେଇଟା ପରିଚାଳିତ ହେବାକୁ ବାଧ୍ୟ ହେଉଛୁ। କିନ୍ତୁ ବେଳେବେଳେ ଜୀବନ ମଧ୍ୟ ହରାଇବାକୁ ପଡ଼ୁଛି। କିନ୍ତୁ ଗୋଟିଏ ଜିନିଷ ଏଇଠି ଆମର ଗୋଟେ ଗୂଢ଼ ରହସ୍ୟ ରହିଛି। ଈଶ୍ୱର ଯାହାକୁ ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାହାକୁ ବିଚ୍ଛିନ୍ନ ନ କରୁ। ଜୟ ଯୀଶୁ, ଜୟ ଯୀଶୁ। ଦୁହେଁ ନବଦମ୍ପତି, ଆମେ ତାଙ୍କୁ ଆଜି ଆମ ମଣ୍ଡଳୀରେ ସାମିଲ କରିଛୁ। ପୁରାତନ ନିୟମରେ ବହୁ ବଂଶ ହୁଅ, ତାଙ୍କର ଆଜ୍ଞା ପାଳନ କର।
ନାଇଁ ଆମେ ଆବୋ ଇଆଡ଼େ ସିଆଡ଼େ ବୋଲେ ଆମେ ଆବୋ।
ଆଉ ଟିକେ ଜୁମ୍ କରୁନୁ।
କଣ କହୁଛନ୍ତି? ସରି।
ଖାଲି ସରି କହୁ ସେତେବେଳେ। ସରି କହିଲେ କିଏ ହଁ କହିବ ଯେ? ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍।
ମୁଁ ବିବାହ ହେଇକି ବର୍ତ୍ତମାନ ବର୍ଷେ ହେଇନି, ହେବାକୁ ଯାଉଛି, ଆଉ ଗୋଟେ ମାସ ପରେ ହେବ। କିନ୍ତୁ ମୋର experience, what I have experienced, that one I want to say. ବିବାହ ବିଷୟରେ, ବିବାହ ଗୋଟେ ଈଶ୍ୱରଙ୍କର, ସାର୍ କହୁଥିଲେ, ଈଶ୍ୱରଙ୍କର ଗୋଟେ ଦାନ, ଯୋଉଟାକି କାହା ଲାଇଫରେ ଆସିଥାଏ, କାହା ଲାଇଫରେ ଆସିନଥାଏ। ସେଇଟା ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ। ଆଉ ସେ ବିବାହ ବିଷୟରେ କିଛି କହିବାକୁ ଯାଉଛି। ଯେତେବେଳେ ମୁଁ ଗୋଟେ କ୍ୱେଶ୍ଚନ କରିବି, ମା ବଡ଼ ନା ସ୍ତ୍ରୀ ବଡ଼, ସେ ଆନ୍ସରଟା ଟିକେ ମତେ ପିଲାମାନେ ଦେଲେ ବହୁତ ଖୁସି ହେଇଥାନ୍ତା। ମା ବଡ଼ ନା ସ୍ତ୍ରୀ ବଡ଼?
I am cameraman.
मैं हूँ नहीं।
ସମସ୍ତେ କହିବେ ତ ମା ବଡ଼ କହିବେ।
Side please.
ଅର୍ଥଟା ମୁଁ ଟିକେ କହିବି, ହେଲା କି? ଦେଖନ୍ତୁ, ଗୋଟେ ମା ଗୋଟେ ପୁଅକୁ ଦୁନିଆ ଦେଖେଇଥାଏ, ମାନେ ଦୁନିଆକୁ ଆଲୋକ ଦେଖେଇଥାଏ। ସେ ଦୁଃଖ କଷ୍ଟ 9 ମାସର ଗର୍ଭ ରଖିକି ସେ ଦୁନିଆକୁ ଦେଖେଇଥାଏ। ଆଉ ଗୋଟେ ସ୍ତ୍ରୀ ନିଜ ଦୁନିଆକୁ ଛାଡ଼ି ଆଉ ଗୋଟେ ଦୁନିଆକୁ ଆସିଥାଏ, ମାନେ ବାପା ମାକୁ ଛାଡ଼ିକି, ନିଜ ଦୁନିଆକୁ ଛାଡ଼ି ଆଉ ଗୋଟେ ଦୁନିଆକୁ ସେ ସଂସାର ଗଢ଼ିବାକୁ ଆସିଥାଏ। ତା ମାନେ ଏଥି ଭିତରେ କିଏ ବଡ଼, ମା ବଡ଼ ନା ସ୍ତ୍ରୀ ବଡ଼? ସ୍ତ୍ରୀ ଦୁନିଆକୁ ଛାଡ଼ିକି ଅଲଗା ଦୁନିଆକୁ ନିଜର ପରିବାରକୁ, ମାନେ ନିଜ ପରିବାର କରିବା ପାଇଁ ଆସିଥାଏ, କିନ୍ତୁ ମା କ'ଣ ନିଜ ପିଲାକୁ ଦୁନିଆ ଦେଖେଇଥାଏ, ଆଉ ସ୍ତ୍ରୀ ଦୁନିଆ ଛାଡ଼ିକି ଆଉ ଗୋଟେ ଦୁନିଆକୁ ଆସିଥାଏ। ସେଥି ଭିତରେ ଦି ଜଣଙ୍କ ଭିତରେ କିଏ ବଡ଼? ମା ଏକା ବଡ଼। ତା ମାନେ ମା ଏକା ବଡ଼ କହୁଛନ୍ତି, ତା ମାନେ ସ୍ତ୍ରୀ ବଡ଼ ନାହିଁ। ଦେଖ, ଯୋଉଠି ବି ଥାଉ, ଯୁଆଡ଼େ ବି ଯା, ସ୍ତ୍ରୀକୁ ସବୁବେଳେ ତିନିଟା ଜିନିଷ ମନେ ରଖିଥା, ଏକା କେବେ କୁଆଡ଼େ ଛାଡ଼ିବନି। ଯୋଉଠିକି ଯିବ, କେତେବେଳେ ହେଲେ ତାକୁ ଧରିକି ଯିବ। କାରଣ ସେ ସିଙ୍ଗଲ ଯେତେବେଳେ ରହିବ, ସେ ନିଜକୁ ଭାବିବ, "I am single, where is my husband?" ସେତେବେଳେ ସେ ନିଜକୁ ଦୁଃଖ ଅନୁଭବ କରିବ। ଆଉ ଗୋଟେ ଉପଦେଶ ଦେବି, ସେ ରୁଗ୍ଣ ଥିଲା ସମୟରେ କେବେ ଛାଡ଼ିକି ଯିବନି। କାରଣ ସେ ଯେତେବେଳେ ରୁଗ୍ଣ ହେଇଥିବ, ନହେଲେ ଦୁଃଖ ଅନୁଭବ କରୁଥିବ, ନହେଲେ ମେଡିକାଲରେ ଥିବ, ସେତେବେଳେ ଯଦି ସ୍ୱାମୀ ପାଖରେ ଥିବ, ତାହେଲେ ସେ ନିଜକୁ ଭାବିବ ଯେ ଯିଏ ନଥିଲେ ବି ମୋ ସ୍ୱାମୀ ପାଖରେ ଅଛି, ଯାହା ବି ହଉ କିଛିଟା ମୋତେ ଉପାଦାନ ଦଉଛି ବା ସେବା କରୁଛି। ଆଉ ଗୋଟେ କଥା କହିବି, ଯେତେବେଳେ ମାନେ ଭୁଆସୁଣୀକୁ ସମସ୍ତେ ନିନ୍ଦା କରୁଥିବେ, ସମସ୍ତେ ନିନ୍ଦା କରୁଥିବେ, ତାଡ଼ନା ଦଉଥିବେ, ସେ ସମୟରେ କିଏ ବି ତାର ସାହା ଭରସା ନହେଲେ ବି ସ୍ୱାମୀ ସାହା ଭରସା ହେବା ଦରକାର। ଯଦି ସ୍ୱାମୀ ସାହା ଭରସା ହେଲା, ସେ ଭାବେ ଯେ ମୋ ପାଖରେ କିଏ ନଥାନ୍ତୁ, କିନ୍ତୁ ମୋ ସ୍ୱାମୀ ଅଛି, ସେ ହିଁ ମୋତେ ସାହସ ଦେବ। ସମସ୍ତେ ନିନ୍ଦା କଲେ ବି ମୋ ସ୍ୱାମୀ ମୋତେ ଟିକେ ସାହସ ଦଉଛି। ଏଇ ତିନିଟା ଉପଦେଶ ସବୁବେଳେ ମନେ ରଖିଥା। ସ୍ତ୍ରୀକୁ କେବେ ଏକା କୁଆଡ଼େ ଛାଡ଼ିବ ନାହିଁ, ରୁଗ୍ଣ ଅବସ୍ଥାରେ ପାଖରେ ରହିବ। ଆଉ ସମସ୍ତେ ଯଦି ତାକୁ ନିନ୍ଦା କରୁଛନ୍ତି, "She is the very mistake" ବୋଲି କହୁଛନ୍ତି, ସେ ସମୟରେ ତମେ ବି ନିନ୍ଦା କରିବାକୁ ନାହିଁ। ସେ ନହେଲେ ଏଇ ଯଦି ତୁମେ ନିନ୍ଦା କରିବୁ, ତମେ ଯଦି ନିନ୍ଦା କରିବ, ସେ ଭାବିବ ଯେ ମୋ ପାଇଁ ଆଉ କିଏ ନାହାନ୍ତି, I am the single person. ସେତେବେଳେ ତମେ ହିଁ ସାହସ ଦେବାକୁ ପଡ଼ିବ। ଆଉ ମୁଁ କିଛି କହିବାକୁ ଚାହୁଁନାହିଁ, ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି।
Oh my God!
Hello, hello.
ओए कैमरामैन, नीचे। ତମେ ଟିକେ ଉପରେ ଟିକେ।
ବସା।
ଯଦି ଆମେ ଗୋଟିଏ ଜିନିଷ ଧରିଛୁ, ସେ ବାକ୍ୟ କେତେ ଦୂର ଯାଉଛି ତାହା ବି ଜାଣିବା ଆମର ଦରକାର। ରହ ରହରେ ବାଷ୍ପ ଶକଟ ଦେଖିବି ଚିଲିକାର ଚାରୁଚିତ୍ର। ମୁଁ ସେ ଯେଉଁ ବ୍ୟକ୍ତି ଏହାର କବିର ନାଁ ଦେବେ, ତାକୁ ମୁଁ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର।
ଗୋପବନ୍ଧୁ ଦାସ।
ଗୁଡ୍। ହଁ, ଦେବି, ଦେଉଛି। ମାନେ ହଁ, ସେଣ୍ଟେନ୍ସ ତ ଠିକ ଅଛି।
ସେ ଯାହା ବି ହଉ, ମୁଁ କହିଲି ନା।
ମାନେ ଆମର ବାଲୁଗାଁରୁ ବୋଧେ ସେ ହୁମାକୁ ଯାଉଥିଲେ।
50 ଟଙ୍କା ଦେ, ତାର କଥା କହିଛି।
କି ବ୍ରହ୍ମପୁର ମଧ୍ୟ ବାଲୁଗାଁକୁ ଯାଉଥିବେ। ସେତେବେଳେ ସେ କବି ରହ ରହରେ ବାଷ୍ପ ଶକଟ ଦେଖିବି ଚିଲିକାର ଚାରୁଚିତ୍ର। ବାଷ୍ପ ଶକଟ ବୋଲେ କଣ ମା ମାନେ?
ରେଳ।
ସେ ଦେଖିବି ବୋଲେ ସେ ରେଳ କଣ ବସ୍ କରିଛନ୍ତି ରହିବ?
ନା।
ନା କୋଉ ବାଇକରେ ଯାଉଛନ୍ତି ରଖିକି ଦେଖିବ? ସେତେବେଳେ କବି କହୁଛି, ପିତାମାତାଙ୍କର ଭରସାରେ ବା ତାଙ୍କର ମନୋନୀତରେ ପୁଅ ବା ଝିଅ ବାହା ହୁଅନ୍ତି। କିନ୍ତୁ ଆଜିକାଲି ଏହି ମୋବାଇଲ ଯୁଗରେ ଝିଅ ବା ପୁଅ ତା ଇଚ୍ଛାରେ, ପୁଅ ବି ତା ଇଚ୍ଛାରେ। କିନ୍ତୁ ମୁଁ ଦେଖିବାକୁ ପାଇଛି ତଥାପି ସେ କେବେ ବି ବିଚଳିତ ହେଇନାହାନ୍ତି। ଏଇଟା ମୁଁ ଅଙ୍ଗେ ନିଭେଇଛି ବା ଜାଣିଛି ମଧ୍ୟ। ସେଇଭଳି ଆପଣମାନେ ମଧ୍ୟ ସେଇ ଆଦର୍ଶ ହୋଇ ରହିବା ଦରକାର ଯେ ଆଜି ତାର ବାହାଘର ହେଉଛି, ଆଉ କାଲିକି କଣ ଆମର ହେବ ନାହିଁ? କିନ୍ତୁ ସେ କଣ କରି କଣ ହୋଇ ଏଇଭଳି ପରିସ୍ଥିତିରେ ଆଜି ଏହି ବିବାହ ଉତ୍ସବ ସେ ସଫଳ ମଣ୍ଡିତ କରିଛି, ତାହା ବି ଆପଣମାନେ ଜାଣିବା ଦରକାର। ଅନୁରୋଧ କରେ, ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ସହଯୋଗରୁ ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣମାନଙ୍କର ସହଯୋଗରେ ଏହି ବିବାହ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶେଷ ହୋଇଥିବାରୁ, ଆଜି ଖାନା ପିନା ବିଭିନ୍ନ ରୋଷେଇ ବାସ ହେଇଥିବାରୁ ସମସ୍ତଙ୍କୁ ମୁଁ ଗ୍ରାମ୍ୟ ତରଫରୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ
I never really know what's going on. Look at me sometimes like all you want to do is run. Hear me out, hear me out.
Don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
अपने दीवाने का, अपने दीवाने का कर दे बुरा हाल रे, अखियों से गोली मारे, अखियों से गोली मारे, लड़की कमाल रे, अखियों से गोली मारे, लड़की कमाल रे, अखियों से गोली मारे।
ସମ୍ମାନୀୟ ମୋର ବେହେରା ଦାଦା ଆଣ୍ଡ ଅଧିକାରୀ ଦାଦା ଏବଂ ମୋର ଗ୍ରାମ୍ୟର କର୍ମକର୍ତ୍ତା ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ପ୍ରଥମେ ମୁଁ ବହୁତ ଭାବରେ ଧନ୍ୟବାଦ ଦେଉଅଛି। ଆଉ ମୋ ପାଖରେ କିଛି ଏମିତି ଶବ୍ଦ ନାହିଁ ଯେ ମୁଁ ଆପଣମାନଙ୍କର ଏମିତି କିଛି ଗୁଣଗାନ କରିପାରିବି, ସେତିକି ମଧ୍ୟ ନିଅଣ୍ଟ ହେବ। ମୁଁ ଯଦି କହିବି କିଛିଟା ବି ବହୁତ ଭାବରେ ଊଣା ପଡ଼ିବ ଆପଣମାନଙ୍କ ପାଇଁ। ତେଣୁକରି ମୁଁ ପ୍ରଥମେ ମୋ ବାପା ମାଆଙ୍କୁ ମୁଁ ବହୁତ ଭାବରେ ଅନୁରୋଧ କରୁଛି ଯେ ସେମାନେ ଯେପରି ଆମମାନଙ୍କର ପ୍ରତ୍ୟେକ ଗ୍ରାମର ଯେକୌଣସି ପ୍ରୋଗ୍ରାମ ହେଲେ ମଧ୍ୟ ଯେମିତି କ'ଣ ଯେ ସୁପରିଚାଳନା କରୁଛନ୍ତି, ସେହିପରି ମୁଁ ମଧ୍ୟ ସେହିପରି କେମିତି କରିପାରିବି, ସେମାନେ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଏବଂ ମୋର ଛୋଟ ବଡ଼ ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ମଧ୍ୟ ଏମିତି ବାପା ମାଆଙ୍କ ଠାରୁ ଶିକ୍ଷା ଲାଭ କରି ଗ୍ରାମର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସୁପରିଚାଳନା କରିନେବେ। ଏତିକି ମୁଁ କହି ମୋର ଆପଣମାନଙ୍କୁ ଧନ୍ୟବାଦ ଦେଉଅଛି ଏବଂ ବକ୍ତବ୍ୟ ବନ୍ଦ କରୁଅଛି।
ବହୁତ ବହୁତ ଧନ୍ୟବାଦ ଭାଇ ଶେଖର। God bless you. First of all, I would like to congratulate you. ବହୁତ ବହୁତ congratulation. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଗାମୀ ଭବିଷ୍ୟତ ଯୋଉ ଲାଇଫ ବହୁତ ସୁଖମୟ ହଉ।
All the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes, just open the door. One thing's certain, I'll always be yours.